ତୁମ କୋର୍ଟରେ ଲଗାଯାଇଛି ତିନିଟି ଆରଡିଏକ୍ସ, ଯାହା ଖୁବ୍ ଶୀଘ୍ର ବିସ୍ଫୋରଣ ହେବ। ମଧ୍ୟାହ୍ନ ଭୋଜନ ସମୟରେ ରିପୋର୍ଟ ଜରିଆରେ ଏଲ୍ଟିଟି ସଦସ୍ୟମାନେ ବିସ୍ଫୋରଣ କରିବେ। ଏ ଥିଲା ଯାଜପୁର ଜିଲ୍ଲା କୋର୍ଟକୁ ଓଡ଼ିଆରେ ଲେଖାଥିବା ଧମକପୂର୍ଣ୍ଣ ଇମେଲ୍। କେବଳ ଯାଜପୁର କାହିଁକି, କଟକରୁ ଭୁବନେଶ୍ୱର, ପୁରୀରୁ ଫୁଲବାଣୀ, ସମ୍ବଲପୁରରୁ ବରଗଡ଼, ଭିନ୍ନ ଭିନ୍ନ ଭାବେ ଆସିଥିବା ଧମକପୂର୍ଣ୍ଣ ଇମେଲକୁ ନେଇ ସବୁ ଜିଲ୍ଲା କୋର୍ଟରେ ହଇଚଇ। ଖବର ପାଇ ସବୁ କୋର୍ଟରେ ପହଞ୍ଚିଥିଲେ ପୋଲିସ ଫୋର୍ସ। ସବୁଠି କୋର୍ଟ ପରିସରକୁ ଫାଙ୍କା କରାଯିବା ସହ ବମ୍ ସ୍କ୍ୱାଡ୍ ସହାୟତାରେ ଚାଲିଥିଲା ଛାନଭିନ୍। ଆଣ୍ଟି ବମ୍ ସ୍କ୍ୱାଡ୍, ସନ୍ଧାନୀ କୁକୁର ଓ ମେଟାଲ ଡିଟେକ୍ଟର ସହାୟତାରେ ଜାରି ରଖିଥିଲା ଖାନ୍ତଲାସି। କିନ୍ତୁ ଦୀର୍ଘ ସମୟର ତନାଘନା ପରେ ନା କୌଣସି ସନ୍ଦିଗ୍ଧ ବସ୍ତୁ ମିଳିଥିଲା, ନା କୌଣସି ପ୍ରମାଣ। କିଛି ସମୟ ପରେ ସ୍ୱାଭାବିକ ହୋଇଥିଲା କୋର୍ଟ କାର୍ଯ୍ୟ। ତେଣୁ ପୂର୍ବଥର ଭଳି ଏହା ବି ଏକ ହୋକ୍ସ ଇମେଲ୍ ବୋଲି କୁହାଯାଉଛି। ତଥାପି କୋର୍ଟକୁ ବାରମ୍ବାର ଏଭଳି ଧମକପୂର୍ଣ୍ଣ ଇମେଲକୁ ନେଇ ବଢ଼ିଛି ଉଦ୍ବେଗ।
ପୂର୍ବଥର ଯେଉଁ ଥ୍ରେଟ୍ ଆସିଥିଲା, ଯଦି ପ୍ରପର ଇନଭେଷ୍ଟିଗେସନ୍ ହେଇକିରି ଆକ୍ୟୁଜ୍କୁ ଧରା ହେଇଥାନ୍ତା, ତାହେଲେ ସେକେଣ୍ଡ ଟାଇମ୍ ପାଇଁ ଏମିତି ହେଇନଥାନ୍ତା କେବେ।
ଏଇଭଳିଆ ପରିସ୍ଥିତି ହେଲେ ଆଇନ କାନୁନ ବିପର୍ଯ୍ୟସ୍ତ ହେବ, ଆଉ ମହକିଲଙ୍କର କାମ ଓକିଲମାନେ ଠିକରେ କରିପାରିବେନି। ତେଣୁ ଦୁନିଆ ପରିସ୍ଥିତି ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେବ।
ଗୁଜବ ହଉ କିମ୍ବା ସତ ହଉ, କୋଉଠି ନା କୋଉଠି ବ୍ୟବସ୍ଥାକୁ ସେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି। ତେଣୁ ଯଦି କିଛି ମିସ୍କ୍ରିଆନ୍ସ ଏଭଳି ଚ୍ୟାଲେଞ୍ଜ କରିବେ ଫେକ୍ ମେଲ୍ ଆଇଡି କରିକିରି, ଅତୀତ ଦେଖିବେ ହାଇକୋର୍ଟରେ ମଧ୍ୟ ସେ ଅବସ୍ଥା ହେଇଥିଲା।
ଜାନୁଆରୀ ୮ ତାରିଖ ସେଦିନ ବି ଆସିଥିଲା ଏଭଳି ଧମକ। ସେଦିନ ତିନିଟି ଜିଲ୍ଲା କୋର୍ଟକୁ ଆସିଥିଲା ଧମକପୂର୍ଣ୍ଣ ଇମେଲ୍। ଏହାର ମାସେ ନ ପୂରୁଣୁ ଆଜି ପାଞ୍ଚ ପାଞ୍ଚଟି ଜିଲ୍ଲା କୋର୍ଟକୁ ଉଡ଼ାଇ ଦେବାର ଧମକ। ଜାନୁଆରୀ ୮ରେ ପୋଲିସ ଏଭଳି ଧମକପୂର୍ଣ୍ଣ ଇମେଲକୁ ହୋକ୍ସ ମେଲ୍ ବୋଲି କହିଥିଲା। ତେବେ ସେ ଯାହା ବି ହେଉ, ଏଭଳି ଧମକପୂର୍ଣ୍ଣ ଇମେଲ୍ ପଛରେ କିଏ, କାହିଁକି ବାରମ୍ବାର କୋର୍ଟଗୁଡ଼ିକୁ ଟାର୍ଗେଟ କରି ଉଡ଼ାଇ ଦେବାକୁ ଧମକ ଦିଆଯାଉଛି, ସେ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ଏବଂ ସାଇବର ପୋଲିସ ତଦନ୍ତ ଜାରି ରଖିଛି। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ଡାର୍କ ୱେବ୍ରୁ ଏଭଳି ମେଲ୍ ଆସୁଛି, ଯାହାର ପୃଷ୍ଠଭୂମି ତଦନ୍ତ ପରିସରଭୁକ୍ତ ରହିଛି। ଏହା ବ୍ୟତୀତ କୋର୍ଟ ସୁରକ୍ଷା ଦିଗରେ କୌଣସି ସାଲିସ କରାଯିବ ନାହିଁ। କ୍ରାଇମବ୍ରାଞ୍ଚ ଡିଜିଙ୍କ ସହ ଆଲୋଚନା ପରେ ଅନେକ ସୁରକ୍ଷା ବ୍ୟବସ୍ଥା ହାତକୁ ନିଆଯାଇଛି।
ସରକାରଙ୍କର ପ୍ରତିନିଧି ହିସାବରେ ମୁଁ ଆଜି ମାନ୍ୟବର ବିଚାରପତିମାନଙ୍କୁ ଆଶ୍ୱସ୍ତି ଦେଇଛି ଯେ ହାଇକୋର୍ଟ ଏବଂ ନ୍ୟାୟାଳୟ ଗୁଡ଼ିକର ସିକ୍ୟୁରିଟି ସହିତ କୌଣସି ପ୍ରକାର କମ୍ପ୍ରମାଇଜ କରାଯିବ ନାହିଁ। ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା କଥା ସିକ୍ୟୁରିଟି ସମ୍ପର୍କରେ, ଆମେ ସେ ସମ୍ପର୍କରେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଛୁ।
ଗୁଡ଼ା ଥ୍ରେଟ୍ ମିଛ ହେଇପାରେ, ଲେକିନ୍ ଗୋଟେ ପସିବିଲିଟି ରହୁଛି। ତ ଥ୍ରେଟ୍କେ କେମିତି ଆମେ କମ୍ପ୍ଲିଟଲି ଏଲିମିନେଟ୍ କରିପାରିବା ଯେ ଏଇଟା ଯଦି କିଏ ପ୍ରୟାସ ବି କଲେ ହାଇକୋର୍ଟ ସିକ୍ୟୁରିଟିକୁ ବ୍ରିଚ୍ ନ କରିବେ, ତା ପାଇଁ ଡିଟେଲ ଗୋଟେ ପ୍ରପୋଜାଲ ତିଆରି କରାହେଉଛି।
ସାର୍, ପୂର୍ବ ତଦନ୍ତରେ କେତେ ବାଟ ଆମେ କ'ଣ ପାଇଛେ?
ଆଉ ସେଇଟା ଅଲଗା ଜିନିଷ, ସେଇଟା ବର୍ତ୍ତମାନ ମୁଁ କହିପାରିବି ନାହିଁ, ଲେକିନ୍ ଚାଲିଛି।
ମାସେ ନ ପୂରୁଣୁ କୋର୍ଟଗୁଡ଼ିକୁ ଦୁଇ ଦୁଇ ଥର ଧମକପୂର୍ଣ୍ଣ ଇମେଲ୍। ସୌଭାଗ୍ୟକୁ କୌଣସି ଅଘଟଣ ଘଟିନି ସତ, କିନ୍ତୁ ଧମକ ଆସିବା କ୍ଷଣି କୋର୍ଟ କାର୍ଯ୍ୟ ପ୍ରଭାବିତ ହେଉଛି। ହେଲେ କେଉଁଠୁ ଆସୁଛି ଧମକ, କିଏ ଓ କାହିଁକି ମେଲ୍ କରି ଧମକ ଦେଉଛି, ତାହାର ସତ ସାମ୍ନାକୁ ଆସୁନଥିବାରୁ ବଢ଼ିଛି ଉଦ୍ବେଗ। Bureau report, OTV.